ତ friend, welcome dancer Kalia blog YouTube ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ବର୍ତ୍ତମାନ ସମୟ ହୋଇଛି 3ଟା 36 ମିନିଟ୍। ତ ବର୍ତ୍ତମାନ ଆପଣମାନେ ବି ଜାଣିଥିବେ, ତ କାଲି ହେଉଛି ଦୀପାବଳି। ଏଇ ଦୀପାବଳିରେ ସମସ୍ତେ ଦୀପ ଜଳାନ୍ତି, ଅନ୍ଧାରକୁ ଆଲୁଅରେ ପ୍ରଜ୍ୱଳିତ କରିଦିଅନ୍ତି, ଆପଣମାନେ ସମସ୍ତେ ଜାଣିଥିବେ। ତ ବାଣ ଫୁଟାନ୍ତି, ମଜାମସ୍ତି ବହୁତ କରନ୍ତି, ଆପଣମାନେ ତ ଟୋଟାଲି ଜାଣିଥିବେ। ତ ବର୍ତ୍ତମାନ ମୁଁ ନିଜ ହାତରେ ଚିକୁଟା ମାଟି ଆଣିକି ଦୀପ ବନେଇକି ସେ ତାକୁ ଶୁଖେଇକି ମୁଁ ଜଳେଇବି, ଦୀପ ଜାଳିବି। ତ ସମସ୍ତେ ନିଜେ ନିଜେ ଦୋକାନରୁ କିଣିକିରି ଆଣୁଛନ୍ତି ଦୀପ। ତ ମୁଁ ନିଜେ ଭାବି ଦେଇଛି କି ଚିକୁଟା ମାଟି ଆଣିକି ନିଜେ ଦୀପ ବନେଇବି, ତ ସେ ଦୀପରେ ଦୀପ ଜଳେଇବି। ତ ଚାଲ, ବର୍ତ୍ତମାନ ଆଉ ଲେଟ୍ କରିବାନି, ଯିବା ବାହାରି। ତ ହେଇଯିବ ମାଟି, ଚିକୁଟା ମାଟି ଯେଉଁଠୁ ଆଣିବି ହେଇଯିବ 1 କିଲୋମିଟର ଖଣ୍ଡେ ହେଇଯିବ। ତ ସେତେ ଦୂରିଆକୁ ଯିବି, ତ ସମୟ ଆଉ କମ୍ ଅଛି, ତ ସନ୍ଧ୍ୟା ବି ହେଇଯିବ। ବର୍ତ୍ତମାନ 3ଟା 36 ହେଇଥିଲା, 3ଟା 37 ହେଇଛି। ଚାଲ ଯିବା ବର୍ତ୍ତମାନ। ଇଏ ହେଲା ଆମ ଘର। ଏଇ ଲାଇନ୍ଟା ପୁରା କାଲି ସଫା ହେବ। ଏଇ ଲାଇନ୍ରେ ଦୀପ ବି ବସେଇବି। ଏଇଟା ବର୍ତ୍ତମାନ ମୁଁ ଅଧା ବାଟକୁ ପଳେଇ ଆସିଲିଣି। ତ ସାଇଡ଼୍ରେ ଦେଖୁଥିବେ, ଇଏ ପୋଖରୀ ଅଛି। ଏଇଟା ମଝିରେ ରାସ୍ତା। ଏଇପଟେ ତଳେ ବି ଧାନ ବୁଣା ହେଇଛି, ଧାନ ରୁଆ ହେଇଛି, ହେଇଗଲାଣି ଧାନ ମଧ୍ୟ। ତ ଚାଲ ଯିବା। ତ କାଲିର କଥା କ'ଣ ଆଉ, କାଲି ମଜାମସ୍ତି ହେବ ଆଉ। ତ ଚାଲ, ଦୀପ ଆଜି ରାତି ସାରା ଆଜି ଦୀପ ବନା ହେବ। ତ ଭାଉଜ ବି, ମୋ ନିଜ ଭାଉଜ, ସେ ବି ମୋତେ ହେଲ୍ପ କରିବ ଟିକେ। ତ ନିହାତି ହେବ 25ଟା ଖଣ୍ଡେ ଅଛି, କିଣା ହେଇଥିଲା, ସେଇଟା ଅଛି 25ଟା ଖଣ୍ଡେ ଛୋଟ ଛୋଟରା, ଆଉ 30ଟା ଖଣ୍ଡେ ବନେଇବି। ତ ସେତିକିରେ ଦୀପ ଜଳା ହେବ। ତ ଚାଲ, କାଲି ଯେଉଁ ଆସିଥିଲି, କାଲି ଯେଉଁ ପୋଖରୀ ଯେଉଁ ବୁଲି ଆସିଥିଲି, ସେଇ ରାସ୍ତା ଦେଇକିରି ଆଜି ବି ସେଇ ରାସ୍ତାରେ ଆସୁଛି। ହେଲା, ପୋଖରୀଟା ରହିଲା ସେପଟକୁ। ତ ଏଇଟା ଆଗରୁ ଅଛି, ଏଇ ପୋଖରୀଟା ଆଗରୁ ଅଛି। କାଲି ଯେଉଁ ଯାଇଥିଲି ସେ ପୋଖରୀକୁ, ସେଇଟା ନୂଆ ଜଣେ ଖୋଳେଇଛି। ତ ସେଇ ରାସ୍ତା ଦେଇକି ଯିବି। ଚାଲ, ଏଇ ପାଖାପାଖି ବି ମାଟି ଅଛି, ତ ଯେଉଁଟାକି ଖଳି ମାଟି କୁହନ୍ତି। ତ ଖଳି ମାଟି ଆପଣମାନେ ଜାଣିଥିବେ, ଆଗକାଳ ଲୋକମାନେ, ଏବେ ବି ମଧ୍ୟ ମାନେ କିଛି ଲୋକ ବି, ବୟସ୍କିଆ ଲୋକ ବି ଆଗକାଳର ଯେଉଁ ମୁଣ୍ଡରେ ମାରନ୍ତି ମାଟି, ଖଳି ମାଟି, ଯେଉଁ ମୁଣ୍ଡ ଛଡ଼ାନ୍ତି, ସେଇ ଖଳି ମାଟିରେ ଛଡ଼ାନ୍ତି। ତ ସେଇ ମାଟିରେ ମୁଁ ଦୀପ ବନେଇବି। ତ ସେଇଟା ଚାଲ ରାସ୍ତାରେ ଯିବା। ଏଇଟା ଜଙ୍ଗଲ ସାଇଡ଼ଟା ଦେଖନ୍ତୁ, ଇଏ ହେଲା ଜଙ୍ଗଲ ସାଇଡ଼ଟା, ପୁରା ଜଙ୍ଗଲ ସାଇଡ଼କୁ ଆସିଛି ବୋଲ ତ ପୁରା ଜଙ୍ଗଲ। ବାବାରେ, ଏ ରାସ୍ତା ବି ନାହିଁ, ଏପଟେ କାଦୁଅ ହେଇଯାଇଛି ସବୁ ସାଇଡ଼ଟା। ଏପଟେ ଡେଇଁ ଫେଇଁକି ଯିବି ଆଉ। ଏ ବାବାରେ, ଏପଟେ ସାପ କ'ଣ ବେଙ୍ଗକୁ ଗିଳିଲା ଭଳିଆ ସାଉଣ୍ଡ ଆସୁଛି। ବାବା, ସାପ ବୋଧେ ଗିଳୁଛି ବେଙ୍ଗକୁ। ଚାଲ ସାଇଡ଼ରେ ଯିବା। ବାବା, ସାପ ଗିଳୁଛି ବୋଧେ। ହଉ ଥାଉ, ସିଏ ତା ବାଟରେ, ମୁଁ ମୋ ବାଟରେ, ମୁଁ ମୋ କାମ ସାରିକି ଯିବି ଆଉ। ତ ଚାଲ, ଏଇଟା ସେଇ ବନ୍ଧ, ଏଇଟା କାଲି ଯେଉଁ ଆସିଥିଲି। ତ ଚାଲ, ସେଇ ରାସ୍ତାରେ ହିଁ ଯାଉଛି ଆଜି ବି। ଚାଲ, ଆମେ ତ ପହଞ୍ଚିଗଲେ ଆମେ। ବାବା, ଏଇଠି ମୁଁ ମିଳେ ଏଇଠି। ବାସ୍, ଆମେ ପହଞ୍ଚିଗଲୁ ସେଇ ଜାଗାକୁ। ଦେଖିପାରୁଥିବେ, ଇଏ ଏଇଠୁ ସମସ୍ତେ ନେଉଛନ୍ତି ମାଟି, ସମସ୍ତେ ଏଇଠୁ ମାଟି ନେଉଛନ୍ତି। ଏପଟେ ବି ଖୋଳା ହେଇଛି, ସିଆଡ଼େ ବି ଖୋଳା ହେଇଛି, ତ ଏଇପଟେ ବି ଖୋଳା ହେଇଥିବ।
ସମସ୍ତେ ଏଇଠୁ ହିଁ ମାଟି ନିଅନ୍ତି, ମୂର୍ତ୍ତି ବି ନେଇକି ଏଇଠୁ ମାଟି ବନାନ୍ତି, ହେଲା କି। ତ ସେଥିପାଇଁ ଏଇଟା ଖାଲି ଖୋଳି ଖୋଳି ଅଧା କରିଦେଇଛନ୍ତି, ଦେଖିପାରୁଥିବେ ଇଏ। ମୁଁ ବି ବର୍ତ୍ତମାନ ଏଇଠୁ ନେବି ମାଟି। ତ ଚାଲ ଖୋଳିବା ଷ୍ଟାର୍ଟ କରିଦେବି। ଏଇପଟ ଖୋଳିବେ ପ୍ରଥମେ। ବର୍ତ୍ତମାନ ମାଟି ଖୋଳିବା କାମ ସରିଲା। ତ ବର୍ତ୍ତମାନ ଦେଖିପାରୁଥିବେ ଇଏ ୟାକୁ ସାଇଜ୍ କରିକି ପୁରା ରେଡ଼ି କରିଦେଇଛି। ବର୍ତ୍ତମାନ ମୁଁ ଯିବି, ତ ଚାଲ ଯିବା। ରେଡ଼ି ହେଇଗଲା ଇଏ। ତା ପାଇଁ ଗୋଟେ ଜାଗା ଆଣିଛି ଧରିକି ନେବା ପାଇଁ। ତ ଚାଲ ଦେଖ। ୟାକୁ ଘୋଡ଼େଇକି ନେବି, ନାଇଁ ତ ସବୁବେଳେ ମାଟି ଲାଗିଯିବ ହାତ, ମୋବାଇଲରେ ବି ଲାଗିଯାଇପାରେ। ତ ସେଥିପାଇଁ ଏଇଟା ଆଣିଛି, ଗୁଡ଼େଇକି ନେବି। ଆଉ କମର ମାଣ୍ଡା ମହାଲ ମାଣ୍ଡା। ବାସ୍, ରେଡ଼ି ହେଇଗଲା, ପ୍ୟାକିଂ ବି ହେଇଗଲା। ତ ବର୍ତ୍ତମାନ ଯିବା। ଟିକେ ହାତକୁ ଧୋଇଦିଏ, ପୁରା କାଦୁଅ ହେଇଯାଇଛି। ବର୍ତ୍ତମାନ ମୁଁ ବାହାରି ଗଲି ଧରିକି ମାଟି, ଚିକୁଟା ମାଟି। ତ ବର୍ତ୍ତମାନ ଯାଉଛି ଏଇ ରାସ୍ତାରେ, ଆପଣମାନଙ୍କୁ ଦେଖେଇଥିଲି ସେଇ ବନ୍ଧ। ତ ଚାଲ, ଆଜି ରାତି ଏଇ ଚିକୁଟା ମାଟିକୁ ପୁରା ସରେଇବା ପର୍ଯ୍ୟନ୍ତ ଦୀପ ବନେଇ ରହିବି। ତ ମୁଁ ଏକେ ନାହିଁ, ମୋ ଭାଉଜ ବି ସାଥ ଦେବେ। ତ ଚାଲ ଯିବା ଧୀରେ ଧୀରେ, ସନ୍ଧ୍ୟା ବି ହେଇ ଆସିଲାଣି। ତ ଯିବା ବର୍ତ୍ତମାନ। କିରା ତମେ ନାଇଁ ଆସିଲ, ସେଠି ବସିଥ। ଆହୁରି ବି ଆସିଛନ୍ତି ମୋ ଭଉଣୀମାନେ ବି, ସେମାନେ ବି। ସୋ ଫ୍ରେଣ୍ଡ, ମୋ ଭଉଣୀମାନେ ବି ଆସିଥିଲେ। ତ ମୋତେ ଅଧା ବାଟ ଅଟକେଇକିରି ସେମାନେ ଗଲେଣି, ଫେର ଡାକୁଛନ୍ତି ପାଇଲୁନି ଜାଗା ବୋଲି। ତ ଯାଉଛି, ତ ସେମାନଙ୍କୁ ଦେଖେଇବି, କିନ୍ତୁ ସେମାନଙ୍କୁ ଭିଡ଼ିଓ କଲେ ସେମାନେ ପୁରା ଟୋଟାଲି ଦେଖ, ମାନେ ମୁହଁ ଦେଖେଇବିନି, ହେଲା ତ। ତ ଚାଲ। ଲା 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 ଲା। ଏଇଠୁ ତ ଆଉ ଏଇଠୁ ଖୋଲିଲି, ସେଠିରେ ତ ପୁରା ରୁଗୁଡ଼ି ବାଗିର ବାହାରିଲା। ସେ ଆରଠୁ ବି ହେଇଠି ପେଶିଲି।
ଏ ରିଙ୍କି ପାଟୁ ନା ହବାକୁ।
ପାଟୁ ଆଉ ହେବା ସେଠି ରେଗଡ଼ିବୁ ହେଲେ ଜି।
ହେଇଗଲା ବେ ଶିବାନୀ। ଆଉ
କାହାର ଲାଗି? ସୋ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ପହଞ୍ଚିଗଲି, ପୁରା ସନ୍ଧ୍ୟା ହେଇଗଲା। ତ ବର୍ତ୍ତମାନ ରଖିଦେବା, ରାତି ଷ୍ଟାର୍ଟ କରିବା ଦୀପ ବନା। ତ ଚାଲ। ଏଇ ଏଇ ତୁଇ କ୍ୟା କରୁଛୁ ରେ? ମାଟି ଲାଗି ଯାଇଥିଲି, ଦୀପ ବନେଇବା ନାହିଁ ଆଜି। ଏଇଆରେ ତୁଇ ଦୀପ ବନେଇ ଜାଣିଛୁ ତ? ଜାଣିଛୁ ତ? ହଉ, ବନେଇବା ଆଜି। ଆଉ ଦୀପ ଏଠି ପିଲେ ବି ସେଠି ତା ହେଉଛି ସାଉଣ୍ଡ ହେଲେ ସେଠି ଶୁଭ। ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଦୀପ ବନଉଛୁ, ଦେଖିପାରୁଥିବେ 15-20ଟା ହେଇଗଲାଣି। ଏଇମାନେ ବି, ଇଏ ବି ମୋ ଝିଆରୀ, ସିଏ ବି ଦୀପ ବନଉଛି, ତ ହେଲ୍ପ କରୁଛି। ଚାଲ ବନେଇବା।
ନାଇଁ କରି।
ନାଇଁ, କହିଦେଲେ ଗଲା, ଶୁଭୁଥିବ। ସେଟା ସ୍ପିଡ଼ ହବ।
ଇ ଲକ୍ଷ୍ମୀ ପୂଜା ସକାଳେ ମସ୍ତ ନାଚିଲା କି ଗୋ?
ହୁଁ, ପ୍ରସେସନଟା ଦୁଇଟା ତୁ ନାଇଁ ଥି?
ନାଇଁ ଥାଇ।
ଯୁଡ଼େ ଡିଜେ।
ମୁଇଁ ତ ଜୁହୁର ନାଚିଲି ନାଇଁ।
ମସ୍ତ ଲାଗୁଛି ତା କେତେ ବାକି କେତେ ମୁଇଁ ନାଇଁ ଥିଲି ଖଣ୍ଡରେ।
ପାଣି ଦେଇଦେବୁ ବୋଲେ ଚିକଣ ଦିଶିବ ହେଲା ପୁରା। ପାଣି ଟିକେ ଲଗେଇଦେବୁ, ମାନେ ବନେଇ ସାରିଲୁ, ପାଣି ଟିକେ ଗାରିଦେବୁ, ପୁରା ଚିକଣ ଜଣା ପଡ଼ିବ।
ବାହାର ଚିକନ ପଡ଼ବା।
ଦେଖୁଛୁ କି ନାଇଁ? ଚିକଣ ହେଇଗଲା।
ଏବେ ଟିଭିଟା ହେଇ ଚାଟା ଘୁଚେଇ ଦେଲ ସିଟରଟା। ଟିଭି ଆଡ଼େ ଅନେଇଛି କି ତମର ଆଡ଼େ ଅନେଇଛି?
ତୋତେ କିଏ କହୁଛି କ୍ୟାମେରା ବନା ବୋଲିକିନା?
ହଉ, ତୋ ଝିଅ ଆଉ ଥରେ ଫୋନ୍ କରିବି ବୋଲିଥିଲା, ନାଇଁ କଲା।
ଆମେ ଆସିଲେ ପୁରା ଲାଲିଆ ମାଟିରେ ନେବନି।
ଲାଲିଆ ମାଟି?
ହୁଁ।
ଖଡ଼ି ମାଟିରେ ଲାଲିଆ ଥାଏ କି? ଆର ମାଟିରେ?
ଲାଲିଆ ମାଟିରେ।
ଏଟା ଖଡ଼ି ମାଟିରେ ନା?
ଏ ମାଟିରେ ତେଲ ଦିଅ, ଆମେ କାଞ୍ଚି ବନାଉ ଆଉ ଏ ମୁଣ୍ଡ ସେ ମୁଣ୍ଡ।
ସ୍କୁଲରେ ଥିଲି, ପଢ଼ୁଥିଲି ବେଳେ 10 କ୍ଲାସ୍, ସେଠି ବି ମାଷ୍ଟର ମାନକେ, ମ୍ୟାଡ଼ାମ୍ ମାନକେ ମାନେ 108ଟା ଦୀପ ମୁଇଁ ବନେଇ କଲି, ସେମାନେ ବି ବନେଇଲେ। ଆଉ ଯେ କାର୍ତ୍ତିକ ବୁଡ଼ ନାଇଁ, ସେଠି ବି ଉଠାଏ ମୁଇଁ ମ୍ୟାଡ଼ାମ୍ ମାନଙ୍କୁ, ଚାଲ ଗାଧୁଆ ବୁଡ଼ବା ବୋଲେ 5 ଦିନ, ଲାଷ୍ଟ 5 ଦିନ ଲେଖା।
ଆମ ଦୀପାବଳି ଦିନ ବୁନ୍ଦି ଛାଣି କେନ୍ତିଆ।
ସମସ୍ତଙ୍କୁ ମୁଇଁ ବଦଳେଇ ଦେଇଥିଲି ସ୍କୁଲରେ। ଆଉ ଭଲ ବି ଦେଖନି ଲାଗି ଫୋନ୍ କରି କର।
ବୁନ୍ଦି ବନେଇଲେ ଦେଲା।
ସୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ତ କାଲି ରାତି ସାରା ଦୀପ ବନା ହେଇଛି, 30ଟା ଖଣ୍ଡେ ହେଇଛି। ତ ବର୍ତ୍ତମାନ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ବାସ୍, ରହୁଛି, ବାଏ। ଇଏ ବି ଦୀପ ଜାଳିବ। ତୁ ବି ଜାଳିବୁ ତ ଦୀପ? ଆଉ ନାଇଁ ଜାଳିଲୁ ହେଲେ ଫଟକା ବି ଫୁଟେଇବୁ। ଠିକ୍ ଅଛି, ହାଇ କହିଦେ। ଏଇ କୁହନ ବେଡ଼ି ନାଇଁ ଯେ।